ମୋ ନାଁ ହେଉଛି ରଞ୍ଜନ ବେହେର୍ଦ୍ଦଳାଇ, କୁମ୍ଭାରୀ ଗ୍ରାମ ପଞ୍ଚାୟତ, କୁମ୍ଭାରୀଗାଁ ଗୋବରକୁଟି ଛକଠାରୁ କୁମ୍ଭାରୀଗାଁ ଗ୍ରାମ ପର୍ଯ୍ୟନ୍ତ, ମାନେ ଗାଁ ଓଡ଼ିଆ ସାହି, ଆମର ହରିଜନ ସାହି, ଦୁଇଟା ସାହି ଅଛୁ। ମାନେ ଯିବା ଆସିବାରେ ବହୁତ ଦୁର୍ଗମ ହେଉଛି। ବର୍ତ୍ତମାନ ସୁଦ୍ଧା ଆଜକୁ 5 ବର୍ଷ 6 ବର୍ଷ ହେଇଯିବ, ଆମେ ପ୍ରଶାସନକୁ ଅନୁରୋଧ କରିବା ସତ୍ତ୍ୱେ ବି ସେ ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ୍ ନେଇନାହାନ୍ତି। ଆମେ ପ୍ରଶାସନକୁ ଆମ ଓଡ଼ିଆ ସାହି ଆଉ ହରିଜନ ସାହି ଦୁଇ ଜଣ ଦୁଇ ସାହି ମିଶିକି ଆମେ ଅନୁରୋଧ କରୁଛୁ। ଏଇ ବର୍ଷା ଦିନରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ଯଦି ଆମର ପୁନରୁଦ୍ଧାର କରାଯାଇଥାନ୍ତା, ତେବେ ଆମେ ସମସ୍ତେ ଉପକୃତ ହେଇଥାନ୍ତୁ।
କ'ଣ ଆପଣଙ୍କର ଅସୁବିଧା ଅଛି?
ବର୍ତ୍ତମାନ ଆମର ଓଡ଼ିଆ ସାହିର ରାସ୍ତାରେ ମେନ୍ ଯେଉଁଠୁ ମୁଖ୍ୟ ଆମେ ପ୍ରବେଶ କରୁଛୁ ଗ୍ରାମକୁ, ତ ସେ ମୁହଁରେ ହିଁ ଏତେ କାଦୁଅ ହେଇଛି। ଆମର ମ୍ୟାଲେରିଆ, ଡେଙ୍ଗୁ, ତାପରେ ବିଭିନ୍ନ ସମସ୍ୟା, ଡାଇରିଆ ହେଇଯାଉଛି। ମଶା ମାଛି ଘରେ ପଶିକି ବିଭିନ୍ନ ସମସ୍ୟାରେ ଲୋକ ପୀଡ଼ିତ ଅଛନ୍ତି। ତ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆର ପଦକ୍ଷେପ ନେଇ ଆର ନୂତନ କାର୍ଯ୍ୟ ଆଉ ରିପେୟାରିଂ କରନ୍ତୁ, ପୁନରୁଦ୍ଧାର କରନ୍ତୁ।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ହେଉଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ କୁମ୍ଭାରୀଗାଁ ଗ୍ରାମ ପଞ୍ଚାୟତର କୁମ୍ଭାରୀଗାଁ ଗ୍ରାମର ଦୃଶ୍ୟ। ଏଠି 200ରୁ ଅଧିକ ପରିବାର ବସବାସ କରନ୍ତି ଏବଂ ଦୁଇ ଗୋଟି ସାହି ମଧ୍ୟ ଅଛି। କିନ୍ତୁ ଦୁଃଖର ବିଷୟ, ବର୍ଷା ହେଲେ ସାହି ମଧ୍ୟରେ ପାଣି ଜମି ରହୁଥିବାରୁ ସମଗ୍ର ରାସ୍ତା କାଦୁଅରେ ପରିଣତ ହେଉଛି। ବର୍ଷା ପାଣି ଜମି ରହୁଥିବାରୁ ମଶା ମାଛିଙ୍କର ବଂଶବୃଦ୍ଧି ହେଉଛି। ତା ସହିତ ଡେଙ୍ଗୁ, ମ୍ୟାଲେରିଆ ଓ ଅନ୍ୟାନ୍ୟ ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଉଛନ୍ତି ସାହି ବାସିନ୍ଦା। ତେବେ ଆସନ୍ତୁ ଏନେଇ ଶୁଣିବା ଗ୍ରାମବାସୀଙ୍କର ପ୍ରତିକ୍ରିୟା।
ମୋ ନାଁ କୁମୁଦିନୀ କାର୍ଯ୍ୟୀ, କୁମ୍ଭାରୀଗାଁ ଆମର ଗାଁ ହେଉଛି ଓଡ଼ିଆ ସାହି। ଆଉ ଡ୍ରେନ୍ଟା ଯାକୁ ତୁପା ହେଇଗଲାଣି, ମଛା ମଛି ସବୁ ଇଏ ହେଇକି ଡେଙ୍ଗୁରା ମାଛି ହେଇଗଲାଣି।
ମୋ ନାଁ ସମିର ଦିଗାଲ, ଗ୍ରାମ କୁମ୍ଭାରୀଗାଁ। ମୁଁ ହରିଜନ ସାହିରୁ କହୁଛି। ମୋ ବ୍ଲକ ଦାରିଙ୍ଗବାଡ଼ି, ଜିଲ୍ଲା କନ୍ଧମାଳ। ଆଜ୍ଞା, କୁମ୍ଭାରୀଗାଁ ପଞ୍ଚାୟତର କୌଣସି ଗୋଟେ ସ୍ଥିତି ନାହିଁ ଆଜି ପର୍ଯ୍ୟନ୍ତ। ଆଜକୁ ଆମେ 10-15 ବର୍ଷ ହେଲାଣି, ଯାହା ତା ପୂର୍ବରୁ ଯାହା କାମ ହେଇଥିଲା ଆଜ୍ଞା, ସେ କାମରେ ହିଁ ଆମେ ରହିଛୁ। ଯାହାରି ଫଳରେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଶିଶୁମାନଙ୍କର କୌଣସି ସୁବିଧା କି ସୁସ୍ଥ ସବଳ ରହୁନାହାନ୍ତି। ଆମର ମାଛି ମଶା ହେଇକି ଡ୍ରେନ୍ର ଅସୁବିଧା ମଧ୍ୟ ଆମେ ପଞ୍ଚାୟତରେ ଜଣାଇଲୁ। ଗ୍ରାମର ମଧ୍ୟ ପ୍ରତ୍ୟେକ ଜିନିଷ ଆମେ ପ୍ରତ୍ୟେକ ମାସର ଗ୍ରାମ ପଞ୍ଚାୟତରେ ଆମେ ଯାଇକି ଅଭିଯୋଗ କଲୁ। ତା ସତ୍ତ୍ୱେ ମଧ୍ୟ କୌଣସି ଆମକୁ ସୁବିଧା ମିଳୁନାହିଁ। ତ ଆମେ ଅନୁରୋଧ ପ୍ରଶାସନକୁ କରୁଅଛୁ କି ଯେ ଆମ ଏ କୁମ୍ଭାରୀ ଗାଁର ଦୁଇଟା ସାହିର ଯେକୌଣସି ଅସୁବିଧା ଅଛି, ତାକୁ ପୂରଣ କଲେ, ଏ ମଶା ମାଛି ଦାଉରୁ ଆମେ ରକ୍ଷା ପାଇଲେ, ଆମ ଶିଶୁମାନେ ଯଦି ଭଲ ରହିବେ, ତାହେଲେ ଆମେ ମଧ୍ୟ ଉପକୃତ ହେବୁ।
ମୁଁ ଶିବାନୀ ଉଠାନ ସିଂ, କୁମ୍ଭାରୀ ଗାଁର ମା କହୁଛି। ଆଉ ଆମ ହରିଜନ ସାହିରୁ ଡ୍ରେନ୍ର ଅସୁବିଧା ପାଇଁ ପ୍ରଶାସନକୁ ଟିକେ ଅନୁରୋଧ କରୁଅଛି ଯେ ଆମ ମଝି ସାହିରେ ପାଣି ଜମା ହେଇକି ରହୁଛି, ମଶା ହେଉଛି ଆଉ ଡେଙ୍ଗୁ କ'ଣ ଏମିତି ଅସୁବିଧା ହେଉଛି। ସେଇଟା ପାଇଁ ଟିକେ ପ୍ରଶାସନ ଟିକେ ଏଇଟା ସୁବିଧା କରିଦେଲେ ଭଲ ହୁଅନ୍ତା।
ମୋ ନାଁ ଅଶୋକ ଦିଗାଲ, ଗ୍ରାମ ପଞ୍ଚାୟତ କୁମ୍ଭାରୀଗାଁ, କୁମ୍ଭାରୀଗାଁ ଗ୍ରାମର ନିବାସୀ ମୁଁ। ସରକାରଙ୍କୁ ଆମେ ବହୁବାର ଅନୁରୋଧ କରିଛୁ କି ଆମର ପ୍ରଧାନମନ୍ତ୍ରୀ ରାସ୍ତା କରାଯାଇଥିଲା ଗୋବରକୋଟି ବା ପ୍ରଧାନ ରାସ୍ତାଠାରୁ, PWD ରାସ୍ତାଠାରୁ ପାଡ଼ିଗା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଲା ପରେ ସେ ପୁଣି ପୁରା ସମ୍ପୂର୍ଣ୍ଣ ଖରାପ ହେଇଗଲା। ତାକୁ ରିପେୟାରିଂ କରିବା ପାଇଁ ଆମେ ସରକାରଙ୍କୁ କହିଲା ପରେ ଅଳ୍ପ ସମୟରେ ଆସି ଖରାଦିନ ବେଳେ ତାକୁ ଖୋଳାଖୋଳି କରିଦେଇ ଚାଲିଗଲେ ସିନା, ବର୍ତ୍ତମାନ ବର୍ଷା ଦିନ ଆସିଗଲା ସିନା, କିଛି କାମ ହେଇନାହିଁ। ତେଣୁ ଆମେ କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ଜଣେଇଛୁ, ଗ୍ରେଭାନ୍ସ ମାଧ୍ୟମରେ ଦେଇଥିଲୁ, କିନ୍ତୁ ତା'ର ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନାହିଁ। ଯାହାରି ଫଳରେ ଆମର ରାସ୍ତାରେ PDS ଚାଉଳ ଆସିବାରେ ମଧ୍ୟ ଯଥେଷ୍ଟ ଅସୁବିଧା ହେଉଛି। ଲୋକମାନେ PDS ଆଣିବା ପାଇଁ ଆସିବାକୁ ଅସୁବିଧା ହେଉଛି, ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବା ପାଇଁ ମଧ୍ୟ ଅସୁବିଧା ହେଉଛି। ପୁଣି ଆମର ଦୁଇ ସାହି ଅଛି ଏଠି, ଏ ସାହିକୁ ଲଙ୍ଘି ଅନ୍ୟ ଗାଁ ଗୁଡ଼ାକ ମଧ୍ୟ ଯାଉଛନ୍ତି। ସମସ୍ତେ ଏଠି ନିର୍ଭର କରୁଛନ୍ତି କି ଏ ଗାଁ ଉପରେ। ତେଣୁ ପ୍ରଶାସନକୁ ଆମେ ବିଶେଷ ବିଶେଷ ଅନୁରୋଧ କରୁଛୁ, ଇଏ ଆମର ଦାବି ନୁହଁ, ଇଏ ଆମର ଅନୁରୋଧ। ଏହାକୁ ରକ୍ଷା କରି ଆମ ପାଇଁ କାର୍ଯ୍ୟକ୍ରମ କଲେ ଆମେ ସଫଳ ହେବୁ। କାରଣ ପ୍ରଧାନମନ୍ତ୍ରୀ ରାସ୍ତାଟା ହେଲେ ଆମେ ପ୍ରାୟ ଅଞ୍ଚଳବାସୀ ଏଥିରେ ଉପକୃତ ହେବୁ।
ଆପଣମାନେ ଶୁଣୁଥିଲେ ଗ୍ରାମବାସୀଙ୍କର ଅଭିଯୋଗ ମଧ୍ୟ। ସେମାନଙ୍କର ଅଭିଯୋଗ, ତୁରନ୍ତ ଉଭୟ ସାହିରେ ଡ୍ରେନେଜ୍ କେନାଲର ବ୍ୟବସ୍ଥା କରାଯାଉ, ଯାହାରି ଫଳରେ ବର୍ଷା ପାଣି ନିଷ୍କାସିତ ହୋଇ ସ୍ୱାସ୍ଥ୍ୟ ଓ ଯାତାୟାତର ସମସ୍ୟାର ସମାଧାନ ହୋଇପାରିବ। ତେବେ ଆସନ୍ତୁ ଏନେଇ ଶୁଣିବା ଗ୍ରାମବାସୀଙ୍କର ପ୍ରତିକ୍ରିୟା।
ମୋ ନାଁ ଅସିତ ଦିଗାଲ, ମୁଁ କୁମ୍ଭାରୀ ଗାଁର ଜଣେ ଯୁବକ। ଏଠି କିଛି ବର୍ଷ ପୂର୍ବରୁ ଆଜ୍ଞା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଥିଲା, କିନ୍ତୁ ସେ ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି। ଯେଉଁଫଳରେ ବର୍ଷା ହେବା ମାଧ୍ୟମରେ ରାସ୍ତାରେ ପୁରା ପାଣି ଜମିକି ସେଥିରେ ମଶା ମାଛି ହେଉଛି। ମଶା ମାଛି ହେବା ଦ୍ୱାରା ଆଜ୍ଞା ଗାଁର ବହୁତ ଲୋକ ରୋଗରେ ପୀଡ଼ିତ ହେଉଛନ୍ତି। ଯେଉଁ ସବୁ ରୋଗ ମ୍ୟାଲେରିଆ, ଡେଙ୍ଗୁ, ଏସବୁ ରୋଗରେ ଲୋକ ଆକ୍ରାନ୍ତିତ ହେଉଛନ୍ତି। ତ ପ୍ରଶାସନକୁ ଆମର ଗାଁ ତରଫରୁ ଆମେ ଅନୁରୋଧ କରୁଛୁ ଯେ ଏ ରାସ୍ତା ତୁରନ୍ତ ଭାବରେ ଯଦି ଦୃଷ୍ଟି ଦେବେ, ତାହେଲେ ଆମେ କୁମ୍ଭାରୀଗାଁବାସୀ ଆପଣଙ୍କଠାରେ ଚିର ଉପକୃତ ରହିବୁ।
ଆଜ୍ଞା, କ'ଣ କହିବେ, ଯେଉଁ କୁମ୍ଭାରୀଗାଁ ଓଡ଼ିଆ ସାହି ଏବଂ ହରିଜନ ସାହିରେ ଆଜି ଆମେ ଦେଖିଲୁ ଡ୍ରେନେଜ୍ ଏବଂ ରାସ୍ତାର ସମସ୍ୟାକୁ ନେଇ ଅଭିଯୋଗ ବି ଆସିଥିଲା, ଆପଣ ଏ ଜାଗାରେ ଅଛନ୍ତି, କ'ଣ କହିବେନି?
ଆଉ ଲୋକମାନେ ବି ଅଭିଯୋଗ କରୁଛନ୍ତି, ଯେହେତୁ ବର୍ଷା ପାଣିରେ ଯେଉଁ କାଦୁଅ ହେଇକି ଘର ସାମ୍ନାକୁ ଯାଉଛି। ସେଥିପାଇଁ ମୁଁ ଆଜି ଏଥିପାଇଁ ମୁଁ କହୁଛି, ମୋ ମିସେସ୍ ଆଜି ତାଙ୍କର ଦେହ ଭଲ ନାହିଁ, ମୁଁ ପ୍ରେଜେଣ୍ଟ ଅଛି, ମୁଁ ପଞ୍ଚାୟତରେ ଅଛି। ତେଣୁକରି ମୁଁ କହୁଛି ଯେ ପଞ୍ଚାୟତର ଯେଉଁ ଗାଁଟା ଅଛି କୁମ୍ଭାରୀ ଗାଁ, ସେ ଗାଁର ସ୍ଥିତିଟା ଡ୍ରେନେଜ୍ ଥିଲେ ବହୁତ ଭଲ ହୁଅନ୍ତା ବୋଲି ବହୁତ ଆକ୍ସନ୍ ପ୍ଲାନ୍ରେ ବି ଲେଖିଛନ୍ତି। ସେ ଆକ୍ସନ୍ ପ୍ଲାନ୍ ହିସାବରେ ଆମେ MGNRG ତରଫରୁ ଦେଇଥିଲୁ, କିନ୍ତୁ ସେଇଟା ପଇସା ସାଙ୍କସନ୍ ହେଇନି। ଯେହେତୁ ପଇସା ସାଙ୍କସନ୍ ନ ହେବା ହେତୁ ସେଇଟା କାମ ହେଇନି। କିନ୍ତୁ ଆଗାମୀ ଇଏରେ ଆମେ ଆକ୍ସନ୍ ପ୍ଲାନ୍ ରଖିକି ନିଜର ପଞ୍ଚାୟତ ଫଣ୍ଡରୁ କିଛିଟା କାର୍ଯ୍ୟ କରିକି ସେଇଟାକୁ ଆମେ ଯେଉଁଟା ଅଧୁରା ରହିଛି ଡ୍ରେନ୍ ହିସାବରେ ଯଦି ଭଲ ଡ୍ରେନ୍ କରାହେବ, ତାହେଲେ ପାଣି ଭଲସେ ଯିବ, କାଦୁଅ ପାଣି ଅଳିଆ ପାଣି ଗଲେ ଲୋକ ଉପକୃତ ହେବେ। ଆମେ ସେତିକି ଆକ୍ସନ୍ ପ୍ଲାନ୍କୁ ଆଗାମୀ ଇଏରେ ରଖିବୁ ବୋଲିକି ଆମର ଗୋଟେ ଆଶା ଅଛି। ଆମେ ରଖିବୁ, ନିହାତି ସେଇଟା କାର୍ଯ୍ୟକାରୀ କରିବୁ।
ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ଆମର ଗୋବରକୁଟି ଠାରୁ ଯେଉଁ ଆମର ପଞ୍ଚାୟତକୁ ମେନ୍ ରାସ୍ତା ବି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନାହିଁ, ଏନେଇ କ'ଣ କହିବେ?
ସେଇଟା ଆମେ ଲେଖିକି ଦେଇଥିଲୁ, ଆଉ ଟେଣ୍ଡର ଯେଉଁଟା ପଡ଼ିଥିଲା ସେଇଟା ଲେଖି ମାନେ କାମ କରିବା ପାଇଁ ଆସିଥିଲେ। ଆଉ ସେମାନଙ୍କୁ ପ୍ରଶ୍ନ କରାଗଲା ଯେ ଆପଣମାନେ ଏଇଟା ଖୋଳାଖୋଳି କରିକି ଗଲେ, ଆଉ ତା ବାଦେ ଯଦି ଆପଣ କାମ କରିବେନି 2-3 ମାସ, ତ ଆମର ଚାଉଳ ଆସିବାର ବହୁତ କଷ୍ଟ ହେବ। ତ ସେମାନେ ରିପ୍ଲାଏ ଦେଲେ ଯେ ଯେହେତୁ ଏଇଠୁ ଗୋବରକୁଟି ଠାରୁ ଆମର ନାନ୍ଦିଙ୍ଗ ପର୍ଯ୍ୟନ୍ତ PMG sanction ହେଇଛି, ଏଇଟା ଆମେ ଏତିକିରେ କାମ ବନ୍ଦ କରିକି ଯିବୁ ବୋଲିକି ସେଇଟା କାମ ବନ୍ଦ କରିକି ଯାଇଛନ୍ତି।
କେବେ ହେବ ଦୂର କୁମ୍ଭାରୀଗାଁ ଗ୍ରାମ ପଞ୍ଚାୟତର ମୁଖ୍ୟ ସଡ଼କର ସମସ୍ୟା ଏବଂ ଡ୍ରେନେଜର ସମସ୍ୟା, ତାରି ଅପେକ୍ଷାରେ କୁମ୍ଭାରୀଗାଁ ଗ୍ରାମବାସୀ।